କିଛି ଗିଫ୍ଟ ଉପହାର ନୁହେଁ। ଯେତେବେଳେ ଆପଣଙ୍କ ରେଜଲ୍ଟ ବାହାରିବ ଆଉ କ'ଣ କରିଛନ୍ତି, ସେଇଟା ପ୍ରକୃତରେ ମୋ ଉପହାର। କାରଣ କ'ଣ ଶିଖିଥିଲି ଗୁରୁଙ୍କଠୁ ଆଉ ଆପଣଙ୍କୁ ଶିଖେଇ ପାରିଛି ଆଉ ଆପଣ କ'ଣ କରିଛନ୍ତି, ସେଇ ରେଜଲ୍ଟ ଦ୍ୱାରା ହିଁ ମୋର ପ୍ରକୃତ ଉପହାର।
ମୁଁ ପଳେଇବି।
ମୁଁ ଆଜି ମାଆଙ୍କ ପାଖେ ଦୀପ ଚଢ଼େଇଥିଲି ଆପଣମାନଙ୍କ ପାଇଁ, କେମିତି ଆପଣ ଭଲ କରିବେ ବୋଲି। ତ ଏନିୱେ, ରେଜଲ୍ଟ ତ ଆସିଯାଇଛି, ଆପଣ ଛାତିରେ
ଚାଲିଛି ଏବଂ ଲୋକଙ୍କର କଲ୍ୟାଣ। ଯେତିକି ସେଠି ସେଣ୍ଟର ହେଲାଣି, ତା ଭିତରେ କେତେ ଲୋକଙ୍କର କେତେ ଉପକୃତ ହେଲାଣି, ଆଉ ରେଜିଷ୍ଟର ଅଛି, ସେମିତି କେତେ ପେସେଣ୍ଟ ଉପକୃତ ହେଲେଣି, ସେ ରେକର୍ଡ ଅଛି। କିନ୍ତୁ ସେମାନଙ୍କ ମୁହଁ, ଆପଣମାନେ ସମସ୍ତେ ଯେଉଁ ଆସିଛନ୍ତି, ବାଇ ୱାର୍ଡ ଅଫ୍ ମାଉଥ, ସତ କଥା କୁହନ୍ତୁ, ଆପଣଙ୍କୁ କେହି ନା କେହି କହିଛି ଯେ ହଁ, ସେଠି ଗୋଟେ ଚିକିତ୍ସା ଚାଲିଛି ଏବଂ ଆମେମାନେ ଶିଖିବା, ସେଇଥିପାଇଁ ଆସୁଛନ୍ତି। କୋଉ ମାନେ ଅନ୍ୟ କାହାଠୁ ଶୁଣିକି ପ୍ରେରିତ ହେଇକି ଆସିଲେ, ହାତ ଦେଖନ୍ତୁ। ସୋ ଆଉ କେତେ ଜଣ ୟା ଭିତରୁ ପେସେଣ୍ଟ ହେଇକି ଆସିଥିଲେ କି ଟ୍ରେନ୍ ନେବା ଆସିଲେ, ହାତ ଦେଖନ୍ତୁ। So this is how the things goes, right? ଏଇପରି ଭାବରେ ଆମ ଜିନିଷ ଚାଲେ ଏବଂ ମୁଁ ଆଶା କରେ ଆପଣମାନେ ସମସ୍ତଙ୍କୁ ପୁଣି ଆମ ପରିବାରକୁ ସ୍ୱାଗତ କରୁଛୁ ଏବଂ
ଆପଣମାନେ ଏଠୁ ଗୋଟେ ସଂକଳ୍ପ ନେଇଯାଆନ୍ତୁ, ଶପଥ ନେଇଯାଆନ୍ତୁ ଯେ ମୁଁ ହୁଏତ ଆଉ ପାଞ୍ଚଟି ଲୋକଙ୍କ ପାଇଁ ଭଲ କରିବି। ସେ ଭଲ କରିବାଟା ହେଉଛି ମାନବ ସେବା, ଭଗବାନଙ୍କର ସେବା।